ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମହିମା ଗାଦିରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ନିଆରା ଢଙ୍ଗରେ ପାଳିତ ହୋଇଛି ନୂଆଖାଇ ପର୍ବ। ଅଲେଖ ମହିମାଙ୍କୁ ପ୍ରଥମ ଭୋଗ ଅର୍ପଣ କରିବା ପରେ ସମସ୍ତ ଭକ୍ତ ଏକାଠି ତଳେ ବସି ନବାନ୍ନ ଭକ୍ଷଣ କରିଥାନ୍ତି। ବ୍ରହ୍ମ ମୁହୂର୍ତ୍ତରୁ ଉଠି ମହିମା ଭକ୍ତମାନେ ନିତ୍ୟକର୍ମ ସାରି ନୂଆ ବସ୍ତ୍ର ପରିଧାନ କରି ଏକତ୍ରିତ ହୋଇ ଭଜନ ଏବଂ କୀର୍ତ୍ତନ କରିଥିଲେ। ସୁଦୂର ଆଠଗଡ଼ରୁ ଆସିଥିଲା ନୂତନ ଧାନ, ସେଥିରୁ ନୂତନ ଚୂଡ଼ା ପ୍ରସ୍ତୁତ କରାଯାଇଥିଲା। ପ୍ରାତଃ 4:30 ସମୟରେ ଭକ୍ତମାନେ ଏକାଠି ହୋଇ ବ୍ରହ୍ମ ମୁହୂର୍ତ୍ତରୁ ନୂଆ ଧାନରେ ତିଆରି ଚୂଡ଼ାକୁ କଦଳୀ, ସେଓ, ନଡ଼ିଆ, ମହୁ, ଘିଅ, କ୍ଷୀର, ଦହି, ଗୁଡ଼ ଆଦିରେ ପ୍ରସ୍ତୁତ ନବାନ୍ନକୁ ଏକ ନୂତନ ମାଟି ପାତ୍ରରେ ଅମୁଣିଆ ମଣ୍ଡପଠାରେ ଶୂନ୍ୟ ଠାକୁର ଅଲେଖ ମହିମାଙ୍କୁ ଅର୍ପଣ କରିଥିଲେ।
ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରି ସମସ୍ତେ ମନ୍ଦିରକୁ ଆସିଥାଉ। ଏହା ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ, କିନ୍ତୁ ଆମେ ମହିମା ଧର୍ମାବଲମ୍ବୀମାନେ ଏହାକୁ ବହୁତ ଆଡ଼ମ୍ବର ସହିତ ପାଳନ କରିଆସୁଛୁ।
1875 ମସିହା ଠାରୁ ଏଠାରେ 21 ହଜାର ଟଙ୍କା ସ୍ଥାପନ ଦିନଠାରୁ ପ୍ରବୁଦ୍ଧ ଗୁରୁ ଯୁଗଶୀଳ ମହିମା ସ୍ୱାମୀ ଏଠି ନବାନ୍ନ ଉତ୍ସବ ମହୋତ୍ସବ ପାଳନ କରିଯାଇଛନ୍ତି। ନବାନ୍ନ ପ୍ରସ୍ତୁତ କରାଯାଇଛି। ବର୍ତ୍ତମାନ ଅଞ୍ଚଳର କାମାକ୍ଷାନଗର ଅଞ୍ଚଳର ସମସ୍ତ ସାଧୁ ଭକ୍ତମାନେ ସମବେତ ହୋଇଛନ୍ତି।